ହେଉଛି ଆସନ୍ତା 5 ତାରିଖ ଠାରୁ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମଦିନ ଠାରୁ ଆରମ୍ଭ କରି 15 ଦିନ ପର୍ଯ୍ୟନ୍ତ ଆମେ ବିଜୁବାବୁଙ୍କର ସମସ୍ତ ଜୀବନୀ ଉପରେ ଯାହା ଯାହା ପର୍ଯ୍ୟବସିତ ହେଇଥିଲା, ସେ କଥାକୁ ଲୋକଲୋଚନକୁ ଆଣିବା ଏବଂ ତାଙ୍କର ପ୍ରଚାର ପ୍ରସାର କରିବା। 15 ଦିନ ପର୍ଯ୍ୟନ୍ତ ଆମେ ଏହାକୁ ପାଳନ କରିବୁ। ବିଶେଷ କରି ବିଜୁ ମହିଳା ଜନତା ଦଳ ତରଫରୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରରେ ମହିଳା ସମ୍ମିଳନୀ କରାଯିବ ଏବଂ ମହିଳା ସମ୍ମିଳନୀ କରାଯାଇ ମହିଳାମାନେ ବିଭିନ୍ନ କ୍ଷେତ୍ରରେ ସମାଜରେ ଯେଉଁମାନେ ଭଲ ଭଲ କାମ କରିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ ଏବଂ ବିଜୁବାବୁଙ୍କ ଜୀବନୀ ଉପରେ ମହିଳାମାନେ ଆଲୋଚନା କରିବେ। ତା ବ୍ୟତୀତ ବିଭିନ୍ନ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀରେ ଥିବ, ସେ ପ୍ରତିମୂର୍ତ୍ତି ପାଖରେ ଯାଇ ପୂଜ୍ୟ ପୂଜା କରାଯିବ ଏବଂ ସେ ମହାପୁରୁଷମାନଙ୍କର ଜୀବନୀ ଉପରେ ଆଲୋଚନା କରାଯିବ। ଏଇଭଳି ଭାବରେ 15 ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ବିଜୁବାବୁ ମହିଳାମାନଙ୍କ ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା କରିଥିଲେ ଏବଂ ରାଜନୀତିକି ଆଣିବା ପାଇଁ ମହିଳାମାନଙ୍କୁ ଯେଉଁ ଉଦ୍ଦେଶ୍ୟରେ ସେ ଆଣିଥିଲେ, ସେ ଉଦ୍ଦେଶ୍ୟ ଆଜି ବିଜୁ ଜନତା ଦଳ ସରକାରରେ କେତେ ଦୂର ଆମ ସରକାରରେ ତାହା ପ୍ରସ୍ଫୁଟିତ ହେଇଛି ଏବଂ ଠିକ୍ ଭାବରେ ମହିଳାମାନେ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରି ସମାଜରେ ସମ୍ମାନିତ ହୋଇଛନ୍ତି ଏବଂ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରି ରାଜନୈତିକ ମୁଖ୍ୟ ସ୍ରୋତରେ ଏବଂ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି, ସେ ବିଷୟରେ ଆଲୋଚନା କରାଯିବ। ବିଜୁ ଜନତା ଦଳ ସରକାର ଯେଉଁଭଳି ଭାବରେ ମହିଳାମାନଙ୍କ ପାଇଁ କାମ କରୁଛନ୍ତି, ସେ ବିଷୟରେ ଆଲୋଚନା କରାଯିବ। ବିଜୁବାବୁ ମହିଳାମାନଙ୍କୁ ରାଜନୀତିକ ଆଣିବାର ମୁଖ୍ୟ ଯୋଦ୍ଧା, ମୁଖ୍ୟ ନେତା, ଯେ ମହିଳାମାନଙ୍କୁ ପ୍ରଥମେ ରିଜର୍ଭେସନରେ ରାଜନୀତିକ ଆଣିଥିଲେ। 33% ମହିଳାମାନଙ୍କୁ ରିଜର୍ଭେସନ୍ ଦେଇ ପଞ୍ଚାୟତ ସ୍ତରରୁ, ଜିଲ୍ଲା ପରିଷଦ ସ୍ତରରୁ ଏବଂ ମ୍ୟୁନିସିପାଲିଟି NAC ସ୍ତରରେ ମହିଳାମାନଙ୍କୁ ସମ୍ମାନ କରିଥିଲେ ଏବଂ ମହିଳାମାନଙ୍କୁ ରାଜନୀତିରେ ଅଂଶଗ୍ରହଣ କରିବାର ସୌଭାଗ୍ୟ ଦେଇଥିଲେ। ତା ବ୍ୟତୀତ ବିଜୁ ଜନତା ଦଳ ସରକାର ମହିଳାମାନଙ୍କ ପାଇଁ ଯେଉଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେ ବିଷୟରେ ଆସନ୍ତା 5 ତାରିଖରୁ 15 ଦିନ ପର୍ଯ୍ୟନ୍ତ, 20 ତାରିଖ ପର୍ଯ୍ୟନ୍ତ ଏ କଥା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ରହିବ ଏବଂ ମହିଳାମାନେ ନିର୍ଦ୍ଦିଷ୍ଟ ମହିଳା ଦିବସରେ 8 ତାରିଖ ଦିନ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ପ୍ରତି ନିର୍ବାଚନ ମଣ୍ଡଳୀ ସ୍ତରରେ ହେବ। ମହିଳା ସମ୍ମିଳନୀ କରିବା ସହ ବିଭିନ୍ନ ମହାପୁରୁଷମାନଙ୍କର ଜୀବନୀ ଉପରେ ଆଲୋଚନା କରାଯିବ ଏବଂ ପୂଜ୍ୟ ପୂଜା କାର୍ଯ୍ୟକ୍ରମ କରାଯିବ।
ଆମର ମାର୍ଚ୍ଚ 5ରୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ 147ଟି ନିର୍ବାଚନ ମଣ୍ଡଳୀ ଏବଂ 314 ବ୍ଲକରେ ବିଜୁ ଜନତା ଦଳ, ବିଜୁ ମହିଳା ଜନତା ଦଳ, ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ଶ୍ରମିକ ସାମ୍ମୁଖ୍ୟ ଏବଂ ଆମର ସମସ୍ତ ଫ୍ରଣ୍ଟାଲ ଅର୍ଗାନାଇଜେସନ ତରଫରୁ ପ୍ରବାଦ ପୁରୁଷ ବିଜୁବାବୁଙ୍କର 104ତମ ଜୟନ୍ତୀ ଉତ୍ସବ ପାଳନ କରାଯିବ। ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ମାର୍ଚ୍ଚ 5 ଆମ ସରକାରର ମଧ୍ୟ ନବୀନ ବାବୁଙ୍କ ନେତୃତ୍ୱରେ ପଞ୍ଚମ ଥର ପାଇଁ ଓଡ଼ିଶାର ଜନସାଧାରଣ ବିଜୁ ଜନତା ଦଳ ଏବଂ ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଯେଉଁ ଗଭୀର ଆସ୍ଥା ପ୍ରକଟ କରି ପଞ୍ଚମ ଥର ପାଇଁ ସରକାର ଗଠନ ହୋଇଛି, ସେ ସରକାରର 20 ବର୍ଷର ପୂର୍ତ୍ତି ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହେବ। ମାର୍ଚ୍ଚ 5ରେ କଟକଠାରେ ଆମର ବିଜୁବାବୁଙ୍କର କର୍ମକ୍ଷେତ୍ର କଟକଠାରେ ଗୋଟିଏ ବିଶାଳ ସମାବେଶ ଅନୁଷ୍ଠିତ ହେବ ଏବଂ ଦଳ ତରଫରୁ, ମହିଳା ସାମ୍ମୁଖ୍ୟ ତରଫରୁ ଆମର ପ୍ରତ୍ୟେକ ବ୍ଲକ ଏବଂ ନିର୍ବାଚନ ମଣ୍ଡଳୀରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯେଉଁଥିରେ 20 ବର୍ଷ ନବୀନ ସରକାରଙ୍କର ସଫଳତା ଏବଂ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ଯେଉଁ ଓଡ଼ିଶା ପ୍ରତି ତାଙ୍କର ଯେଉଁ ଅବଦାନ, ଭାରତବର୍ଷ ମୁକ୍ତି ଆନ୍ଦୋଳନରେ ତାଙ୍କର ଯେଉଁ ଅବଦାନ, ଓଡ଼ିଶାକୁ ନିର୍ମାଣ କରିବାରେ ତାଙ୍କର ଯେଉଁ ବଳିଷ୍ଠ ଆଭିମୁଖ୍ୟ, ସେ ସମ୍ପର୍କରେ ବ୍ୟାପକ ଭାବରେ ଆଲୋଚନା ଏବଂ ସଚେତନ କରାଯିବ। ଏବଂ ବିଶେଷ କରି ଯୁବ ଜନତା ଏବଂ ଛାତ୍ର ଜନତାର ଆମର କର୍ମୀମାନେ ଓଡ଼ିଶାର ଆମର 33ଟି ସାଙ୍ଗଠନିକ ଜିଲ୍ଲାରେ ଆମର ରକ୍ତଦାନ ଶିବିର ଅନୁଷ୍ଠିତ ହେବ, ଯେଉଁଥିରେ ଆମେ ଟାର୍ଗେଟ୍ ରଖିଛୁ 20,000 ରକ୍ତ ଆମେ ଓଡ଼ିଶାର 33ଟି ସାଙ୍ଗଠନିକ ଜିଲ୍ଲାରୁ ବିଜୁ ଯୁବ ଜନତା, ଛାତ୍ର ଜନତା ଆମର ଯେଉଁ ଅଛି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ସେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ଆମେ ତାକୁ ଗୋଟେ ଟାର୍ଗେଟ୍ ରଖିଛୁ ସଂଗ୍ରହ କରିବା ପାଇଁ। ମୁଁ ଏଠି କହି ରଖିବାକୁ ଚାହେଁ, ଇଏ ଆଜି ସରକାରର ଯେଉଁ ଉପଲବ୍ଧି ରହିଛି, 20 ବର୍ଷ ଧରି ନିରନ୍ତର ଭାବରେ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ଗୋଟେ ସଫଳତାର ସହିତ ସରକାର ଏବଂ ଦଳକୁ 23 ବର୍ଷ ଧରି ନବୀନ ବାବୁ ନେତୃତ୍ୱ ନେଉଛନ୍ତି। ତେଣୁ ଆମେ ଏଇ ଗୋଟିଏ ପକ୍ଷ ଭିତରେ ସରକାରଙ୍କର ସଫଳତାର ବାର୍ତ୍ତା ଓଡ଼ିଶାର ଜନସାଧାରଣଙ୍କ ପାଖରେ ରଖିବୁ ଏବଂ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କ ପ୍ରତି ଆମର ଯେଉଁ ଶ୍ରଦ୍ଧାଞ୍ଜଳି ତାକୁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଜରିଆରେ କରାଯିବ।